Students, welcome back to new another video. ତ ପିଲାମାନେ, ଓଡ଼ିଶା ପଞ୍ଚାୟତ ଅଫିସ୍ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହିଛି, ଯେଉଁ ରିକ୍ରୁଟମେଣ୍ଟରେ ପିଲାମାନେ ଆପଣଙ୍କ ଦୁଇ ଟାଇପ୍ର ପୋଷ୍ଟ ବାହାରିଛି, ଯେଉଁଟାକି ଗୋଟେ ପ୍ରଥମ ପୋଷ୍ଟ ପିଲାମାନେ ଆପଣଙ୍କ ସିଇଓ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଦେନ୍ ନେକ୍ସଟ ପିଲାମାନେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇ ଦୁଇଟି ଜବ୍କୁ ପିଲାମାନେ ଆପଣ ଘରେ ବସି ଆବେଦନ କରିପାରିବେ, କିନ୍ତୁ ପିଲାମାନେ ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ ସାହାଯ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ସାଲେରୀ ପିଲାମାନେ ବହୁତ ହି ଭଲ ରହିବ, ପାଖାପାଖି 25,000 ଆପଣଙ୍କୁ ଷ୍ଟାର୍ଟିଂ ରହିବ। ଆପଣଙ୍କ ସାଲେରୀ, ଷ୍ଟାର୍ଟିଂ ସାଲେରୀ ପିଲାମାନେ 25,000 ପର୍ଯ୍ୟନ୍ତ ରହିବ। ଆଉ ଯଦି ଆପଣ ଏଇ ଜବ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ ସବୁକିଛି ପିଲା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଜମା ବି ସ୍କିପ୍ କରିବାକୁ ନାହିଁ। ତା ସହିତ ପିଲାମାନେ ଆପଣ ଏଇ ଯେ ନୋଟିଫିକେସନ୍ ପିଡିଏଫ୍ ତା ସହିତ ଆପଣଙ୍କର ଏଇ ଯେ ଜଏନ୍ ଟେଲିଗ୍ରାମ ଗ୍ରୁପ୍ ଚାହୁଁଛନ୍ତି, ତ ନିହାତି ଭାବରେ ଆମକୁ ଡିସ୍କ୍ରିପ୍ସନ୍ରେ ଦେଖିକି ଚେକ୍ଆଉଟ୍ କରିକି ଆପଣ ପିଲାମାନେ ଜଏନ୍ ହେଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଏଇଭଳି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ପିଲାମାନେ ଆପଣ ଆମର ଏଇ ଆର୍ଟିକଲକୁ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ମାନେ All in One Jobs Update ନାମରେ ଗୁଗଲରେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି ସବୁକିଛି ପିଲାମାନେ ଡିଟେଲ୍ସ ଆପଣ ଦେଖିପାରିବେ। ଆଉ ଯଦି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କର ଓଭରଭ୍ୟୁଟି ପିଲାମାନେ ପ୍ରଥମେ କରିଦେଉଛି। ଓଡ଼ିଶା ପଞ୍ଚାୟତ ଅଫିସ୍ ରିକ୍ରୁଟମେଣ୍ଟ ଓଭରଭ୍ୟୁରେ ପିଲାମାନେ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କ name of the organisation, Odisha District Panchayat Office Balasore ପକ୍ଷରୁ, ଆପଣଙ୍କ ଅର୍ଗାନାଇଜେସନ୍ ପକ୍ଷରୁ ଏଇ ଜବ୍ଟି ପିଲାମାନେ ଆପଣଙ୍କୁ ମିଳିବ। ତା ସହିତ ପିଲାମାନେ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଟାଇପ୍ର ଜବ୍ ରହିବ। କିଛି ଦିନ ପିଲାମାନେ ଆପଣଙ୍କୁ କାମ କରିବାକୁ ହେବ, ଯାହାକି ଗଭର୍ଣ୍ଣମେଣ୍ଟ ପକ୍ଷରୁ। ତା ସହିତ ଗଭର୍ଣ୍ଣମେଣ୍ଟ ପକ୍ଷରୁ ପିଲାମାନେ କଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଏ ସାର୍ଟିଫିକେଟ୍ ବେସିସ୍ରେ ପିଲାମାନେ ଆପଣ ଫ୍ୟୁଚରରେ ମଧ୍ୟ ଯଦି ଆଉ କେଉଁଠି ଚାକିରି କରିବାକୁ ଚାହୁଁଛନ୍ତି, ଆରାମସେ ଆପଣ ଚାକିରି କରିପାରିବେ। ଦେନ୍ କ୍ୟାଟେଗୋରୀ ୱାଇଜ୍ରେ ପିଲାମାନେ ଆପଣଙ୍କ Odisha Panchayat level jobs, name of the post ହେଲା Chief Executive Officer and Accountant। ଏଇ ଦୁଇ ଟାଇପ୍ର ପୋଷ୍ଟ ଯେଉଁଟାକି ମୁଁ ଆପଣଙ୍କୁ କହିଲି ପିଲାମାନେ, ବହୁତ ସାରା ଭ୍ୟାକେନ୍ସି ମଧ୍ୟ ରହିଛି। ଆପଣଙ୍କୁ ଆବେଦନ କରିବାକୁ ହେବ। ସେ ଆବେଦନ କରିବା ପିଲା କିପରି କରିବେ ନା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ ସାହାଯ୍ୟରେ କରିବେ। ଆପ୍ଲିକେସନ୍ ଫର୍ମଟି ପିଲାମାନେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ଡାଇରେକ୍ଟଲି ଯାଇକି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସବୁ ଏଲିଜିବଲ୍ ରହିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ପିଲାମାନେ ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। ବୋଥ୍ ଜେଣ୍ଡର ମାନେ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ସାରା ଏଲିଜିବଲ୍ ରହିବାକୁ ଆବେଦନ କରିବା ପାଇଁ। ଓକେ ପିଲାମାନେ, ଯଦି ପିଲାମାନେ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ପିଲାମାନେ ଆପଣଙ୍କର ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର ରହିଥିବା ଦରକାର। ତା ସହିତ locally available professional with 10th and +2 ଆପଣ ଯଦି କରିଛନ୍ତି, ତା ସହିତ ପିଲାମାନେ preferable diploma in agriculture, agri business, agri marketing, ଏଇସବୁ ସଚ୍ ରିଲେଟେଡ଼ ପିଲା ପ୍ରିଫରେବୁଲ୍ ଯଦି ଆପଣ ପିଲାମାନେ ପାଠ ପଢ଼ିଛନ୍ତି, ତ ନିହାତି ଭାବରେ ପିଲାମାନେ ଆପଣ ଆ ପାଇଁ ଏଲିଜିବଲ୍ ରହିବେ। ତା ସହିତ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଆକାଉଣ୍ଟାଣ୍ଟ, ଯେଉଁମାନେ ବି ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କ'ଣ ସବୁ ପିଲାମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଥିଲେ ବା କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଏଲିଜିବଲ୍ ହେବେ? କେବଳ ପିଲାମାନେ ଆପଣ 10th and +2 କରିଥିବା ଦରକାର। କିନ୍ତୁ ପିଲାମାନେ ଆପଣ ଯଦି ସବଜେକ୍ଟ PCMB ମାନେ ପିଲାମାନେ ମ୍ୟାଥ୍ ଥିବା ଦରକାର, ଯଦି ଆପଣଙ୍କ ମ୍ୟାଥ୍ କମ୍ପଲସରି ରହିଛି, ଯାହାଫଳରେ ପିଲାମାନେ ଆପଣ ଏଥିରେ ଏଲିଜିବଲ୍ ରହିବେ। ଯଦି ପିଲାମାନେ ଆପଣଙ୍କ ସବଜେକ୍ଟ ଯଦି alternative with a commerce and accountant ବ୍ୟାକଗ୍ରାଉଣ୍ଡ, ମାନେ ଯଦି ଆପଣ ପିଲାମାନେ +2ରେ ଯଦି କମର୍ସକୁ ଆପଣ ନେଇକି ଷ୍ଟଡି କରିଛନ୍ତି, ତ ନିହାତି ଭାବରେ ଆପଣ ପିଲାମାନେ ଏଲିଜିବଲ୍ ରହିବେ। ବୁଝିଗଲା ପିଲାମାନେ, ମୁଁ ଆପଣଙ୍କୁ କ'ଣ କେଉଁ କ୍ୱାଲିଫିକେସନ୍ ବେସିସ୍ରେ ସିଲେକ୍ସନ୍ ହେବ? ତା ସହିତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ପିଲାମାନେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଆପଣ ଯାହା ବି +2 କିମ୍ବା ଯଦି ଆପଣ ହାୟର କ୍ୱାଲିଫିକେସନ୍ କରୁଛନ୍ତି, ତାର ପିଲାମାନେ ଆପଣଙ୍କ ମାର୍କସିଟ୍ ନିଆଯିବ। ତାପରେ ପିଲାମାନେ ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଛୋଟ, ସେଇ ବେସିସ୍ରେ ପିଲାମାନେ ଆପଣଙ୍କର ସିଲେକ୍ସନ୍ କରାଯିବ। ଲାଷ୍ଟରେ ପିଲାମାନେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ଚାକିରି ଦିଆଯାଇପାରିବ। ଦେନ୍ ଆପଣଙ୍କୁ ପିଲାମାନେ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କୁ ପୁରା କ୍ଲିୟରଲି ଆସିନାହିଁ, ଯେହେତୁ ପିଲାମାନେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବା ନିଜର କ୍ୟାଟେଗୋରୀ ମାନେ କ୍ୟାଟେଗୋରୀ ପିଲାମାନେ ଆପଣ ଡିଫରେଣ୍ଟ ରହିଛି। ସେଥିପାଇଁ ପିଲାମାନେ ଆପଣ ଯେତେବେଳେ ଆପ୍ଲାଏ କରିବେ, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କ ନୋଟିଫିକେସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଟା ଦେଖିପାରିବେ। ଯଦି ଆପଣ ପିଲା ଚାକିରି କରିବାକୁ ଯାଉଛନ୍ତି ବା ଏଇ ପଞ୍ଚାୟତ ଅଫିସକୁ ଯାଇ ବୁଝିଲେ ମଧ୍ୟ ଆପଣ ସବୁକିଛି ଜାଣିପାରିବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରରେ ପିଲାମାନେ ଆପଣଙ୍କୁ 25 ବର୍ଷରୁ 35 ବର୍ଷ ମଧ୍ୟରେ ଯଦି ଆପଣଙ୍କ ବୟସ ସୀମା ରହିଛି, ଆପଣ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ ପିଲାମାନେ ଆପଣ 25ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଲିଜିବଲ୍ ରହିବେ। ତା ସହିତ ପିଲାମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଟାକି ପିଲାମାନେ OBC candidate ପାଇଁ 3 ବର୍ଷର, PWD and SC ST candidate ପାଇଁ 5 ବର୍ଷର ପିଲାମାନେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ସହିତ PWD ସହିତ ଯଦି ପିଲାମାନେ ଆପଣ SC ST candidate ହେଉଛନ୍ତି, ତ ଆପଣଙ୍କୁ 15 ବର୍ଷର ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣଙ୍କର ଦରକାର। ଯଦି ପିଲାମାନେ ଆପଣ ଯାହା ବି ମୁଁ ଆପଣଙ୍କୁ କହିଲି, 10th and +2 ଯଦି ଆପଣ କରିଛନ୍ତି, ତାର ପିଲାମାନେ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, caste certificate, valid email ID, ତା ସହିତ ମୋବାଇଲ୍ ନମ୍ବର, ଯାହାଦ୍ୱାରା ପିଲାମାନେ ସେମାନଙ୍କୁ କଣ୍ଟାକ୍ଟ କରିବେ। Then recent colour passport size photo ସହିତ ଗୋଟେ ID proof ହିସାବରେ ପିଲାମାନେ ଆପଣଙ୍କୁ ଆଧାର କିମ୍ବା ଭୋଟର କାର୍ଡ଼ ବା ପାନ୍ କାର୍ଡ଼ ଦେବାକୁ ପଡ଼ିବ।
ଆପ୍ଲିକେସନ୍ ଫର୍ମଟି ପିଲାମାନେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଟା ଚେକ୍ଆଉଟ୍ କରିପାରିବେ ବା ପିଲାମାନେ ଏହି ପିଡିଏଫ୍ଟି ରହିଛି ଯେ ସେଠାରେ ଆପଣ ମଧ୍ୟ ଆର୍ଟିକଲରେ ଚେକ୍ଆଉଟ୍ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ପିଲାମାନେ ଯିଏ ଯାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଆପ୍ଲାଏ ଅଲରେଡ଼ି ପିଲାମାନେ ଷ୍ଟାର୍ଟେଡ଼ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 22 ଜୁଲାଇ। ଯେଉଁ ବି ପିଲାମାନେ ମୋ ଭିଡ଼ିଓଟିକୁ 22 ଜୁଲାଇ ପୂର୍ବରୁ ଦେଖୁଛନ୍ତି, ତ ନିହାତି ଭାବେ ପିଲାମାନେ ଆବେଦନ କରିଦିଅନ୍ତୁ। ବହୁତ ହି ଭଲ ସୁଯୋଗ ରହିବ ଆପଣମାନଙ୍କ ପାଇଁ। ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ରହିଛି। ଜେନେରାଲ ପିଲା ଆଉ SC ST ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପିଲାମାନେ ଫ୍ରି ରହିଛି। ଆବେଦନ କରିଦିଅନ୍ତୁ ଯଦି ପିଲାମାନେ ଆପଣ ଏଲିଜିବୁଲ୍ ରହୁଛନ୍ତି। ବହୁତ ହି ଭଲ ପିଲାମାନେ ସାଲେରୀ ରହିଛି। ସାଲେରୀ ଦେଖନ୍ତୁ ପିଲାମାନେ, ଯେଉଁ ବି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, 25,000 ପାର୍ ମନ୍ଥ ପାଇବେ। ଧୀରେ ଧୀରେ ପିଲାମାନେ ଆପଣଙ୍କ ଇନକ୍ରିମେଣ୍ଟ ମଧ୍ୟ ଘଟିବ ସାଲେରୀ। ଆଉ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହିବ 10,000 ପାର୍ ମନ୍ଥଲି। ଆପଣ ମନ୍ଥଲି 10,000 ଲେଖାଏଁ ଆକାଉଣ୍ଟାଣ୍ଟ ପାଇଁ ପାଇବେ। ଯେଉଁଟାକି ମୁଁ ଲାଷ୍ଟ ପିଲାମାନେ ଆପଣଙ୍କୁ କହିଥିଲି ଯେ ପୋଷ୍ଟାଲ ଆଡ୍ରେସଟା ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଆଡ୍ରେସଟା ପିଲାମାନେ ଆପଣ ଏଠାରେ ସେଣ୍ଡ କରିବେ, ସେ ପୋଷ୍ଟାଲ ଆଡ୍ରେସଟା ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଏଠି ଦେଇଦେଇଛି। ଆପଣଙ୍କର OMRS Balasore CO ପିଲାମାନେ DRDA Balasore, near ଫାଣ୍ଡି ଛକ, ବାଲେଶ୍ୱର, ଓଡ଼ିଶା। ପିନ୍କୋଡ଼୍ ମଧ୍ୟ ଆପଣଙ୍କୁ ଦେଖାଯାଉଛି ପିଲାମାନେ, ମେନସନ୍ ହୋଇଯାଇଛି। ଏହି ପିଲାମାନେ ଆପଣ ଏହି ଆଡ୍ରେସକୁ ସେଣ୍ଡ କରିଦେବେ ପୋଷ୍ଟାଲ ମାଧ୍ୟମରେ। ନିହାତି ସ୍ପିଡ଼ ପୋଷ୍ଟ କରି ଛାଡ଼ିବେ ପିଲାମାନେ, ଆପଣଙ୍କୁ ଯାହାକି 22 ତାରିଖ ପୂର୍ବରୁ ଆପଣଙ୍କ ଠିକଣା ସ୍ଥାନ ଯେମିତି ପହଞ୍ଚିବାର ରହିଛି। ଓକେ ପିଲାମାନେ, ଆପଣ ଓଡ଼ିଶାର ଯେଉଁଠି ବି ଦେଖୁଛନ୍ତି କାହିଁକି, ଆପଣଙ୍କୁ 22 ତାରିଖ ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ତାପରେ ପିଲାମାନେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। କେଉଁ ଲିଙ୍କ୍ସ? ଆପଣଙ୍କ ନୋଟିଫିକେସନ୍ PDF ମୁଁ ଦେଇଦେଇଛି। କ୍ଲିକ୍ କଲେ ପିଲାମାନେ ଆସିଯିବ ଆପଣଙ୍କର। ତାପରେ ପିଲାମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ ହେବାକୁ ପିଲାମାନେ ଆପଣ ଏଠି କ୍ଲିକ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଠି ଆପଣଙ୍କ ଦେଖିପାରୁଥିବେ। ଆଉ ତା ସହିତ ମୋର୍ ଜବ୍ସ, ଏଇଭଳି ପିଲାମାନେ ମୋର୍ କଣ୍ଟେଣ୍ଟ ଦେଖିବା ପାଇଁ ଆପଣ ଏଠି କ୍ଲିକ୍ କରିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। କିଛି ପ୍ରାଇଭେସି ହେତୁ ପିଲାମାନେ ଆପଣଙ୍କୁ ସବୁ ତ ଦେଖେଇ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ସେଠାରେ ମୋର୍ ଜବ୍ସ ବା ଯେଉଁଟାକି ନୋଟିଫିକେସନ୍ PDF ରହିଛି, ସେଟାକୁ କ୍ଲିକ୍ କରି ଆପଣଙ୍କୁ ଡାଇରେକ୍ଟଲି ଏଠି ଓପନ୍ କରିଦେଇଛି, ଯାହାକି ଆପଣଙ୍କ 30 ତାରିଖ ପିଲାମାନେ ଆପଣଙ୍କ ଡେଟ୍ଟି ବାହାରିଥିଲା। ତାପରେ ପିଲାମାନେ ମୁଁ ଆପଣଙ୍କ ପାଇଁ ଏଠି ଆର୍ଟିକଲ୍ ଲେଖିକି ଭିଡ଼ିଓଟି କରିଛି। ଦେଖନ୍ତୁ ପୋଜିସନ୍ ଆପଣଙ୍କ ଯେଉଁଟାକି ମୁଁ କହିଥିଲି ଆପଣଙ୍କ Chief Executive Officer, marketing cum accountant ଯାହାକି ଆପଣଙ୍କର ଥିଲା ପିଲାମାନେ। ଏଠାରେ ପିଲାମାନେ ଆପଣ ସାଲେରୀ ମଧ୍ୟ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ କହିଛି। ଏକ୍ସପିରିଏନ୍ସ କ'ଣ ଦରକାର, ସବୁକିଛି ପିଲାମାନେ ଡିଟେଲ୍ସ ଆପଣଙ୍କ ଏଠି ଲେଖାଯାଇଛି। ଆପଣ ଯଦି ଏଲିଜିବଲ୍ ରହୁଛନ୍ତି ପିଲାମାନେ, ନିହାତି ଭାବରେ ପିଲାମାନେ ଆବେଦନ କରିଦିଅନ୍ତୁ। ତା ସହିତ ପିଲାମାନେ ଏଠି ଆପଣ ଫୁଲ୍ ଡିଟେଲ୍ସ ଦେଖିପାରିବେ। ଆଉ ଯାହା ପାଇଁ ପିଲାମାନେ ବାୟୋମେଟ୍ରିକ୍ ଡାଟା, ସେଟା ପିଲାମାନେ ତା ତଳେ ପିଡିଏଫ୍ଟା ଯେଠି ରହିଛି, ଏଟା ଲିଙ୍କ୍ସଟି, ଆପ୍ଲିକେସନ୍ ଫର୍ମ ଲିଙ୍କଟି ପିଲାମାନେ ଆପଣଙ୍କ ଏଇଟା ହେଲା ସେ ଆପ୍ଲିକେସନ୍ ଫର୍ମ ଲିଙ୍କ୍। ଆପଣ ଏଇଟାକୁ ପିଲାମାନେ ଡାଉନଲୋଡ଼ କରିକି ଆପଣଙ୍କ ତାର ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପିଲାମାନେ ବହୁତ କେୟାରଫୁଲ୍ ଲେଖିବେ, କ୍ୟାପିଟାଲ୍ ଲେଟରରେ ସବୁକିଛି ବେଷ୍ଟ ଲେଖିକି ଆପଣ ସେଣ୍ଡ କରିଦେବେ 22 ତାରିଖ ପୂର୍ବରୁ, ଯେମିତି ଆପଣଙ୍କ ଠିକଣା ସ୍ଥାନରେ ପହଞ୍ଚିଯିବ। ଓକେ ପିଲାମାନେ, ଏଇଭଳି ପିଲାମାନେ ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିବା ପାଇଁ ବା ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖିବା ଆଉ ଏକ ନୂଆ ଭିଡ଼ିଓରେ।